ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ମାଲ, ଇଏ ଆଇବ୍ରୋ ଗୁଡ଼ା ମୋର ଉପୁରି ଗଲାଣି ଯେ ମୁଁ ବହୁତ ସଜବାଜ ହେବାକୁ ମୋତେ ଟାଇମ୍ ଲାଗୁଛି। ମୁଁ କଡ଼ା ପାନ ଖାଏ, ହେଲା? ପାନ 2 ଖଣ୍ଡ ରଖିଥିବ। ସ୍ମୃତି ବାବୁ କାହାନ୍ତି? ରେକର୍ଡ଼ିଂ କର ମ, ଡେରି ହେଲାଣି, ମୁଁ ଯିବି ପୁଣି ତିନି ତିନିଟା ମିଟିଂ ଅଛି ନା। ଖାଲି ଏଇଥିରେ ମୁଁ ଆଜି ମୁଁ ଡିସାଇଡ଼୍ କରିଛି ଏଇଟା ଶୀଘ୍ର ସାରିଲେ ମୁଁ ପୁଣି ଅଲଗା ଚ୍ୟାନେଲ୍ ବାଲା ସବୁ ଅପେକ୍ଷା କରିଛନ୍ତି। ହ୍ୟାଲୋ, ହଁ, ହଉ, ମୁଁ ତା ଦେହରେ ବସିବି। ଏଇଠୁ ସରିଲେ ଆଉ ଖାଲି ଶାଢ଼ୀଟା ଚେଞ୍ଜ କରିବି, ଆଉ ବ୍ୟସ୍ତ ହେବାର କ'ଣ ଅଛି? ହଁ, ଏ ଯାହାକୁ ଡାକୁଛ ଡାକ, ମୁଁ କ'ଣ କାହାକୁ ଡରିଛି ନା କ'ଣ? କୋଉ ବିରୋଧୀ ନେତା ମ? ମୁଁ କାହାକୁ ଶୁଣ, ସେମିତି କହିଲେ ନୁଗା ଫୋପାଡ଼ିକିରି ଗୋଡ଼େଇବି। ମୋତେ ଦେଖଉଛ ନେତା, ମଦ ପିଇକିରି ଓଡ଼ିଶାକୁ ନାରଖାର କରିସାରିଲେଣି। ମୋତେ କ'ଣ ଭାବୁଛ ମ? କ'ଣ ଭାବୁଛ? ମୁଁ ଶୁଣିବା ଲୋକ ନୁହଁ। ହଁ, ରଖ। ମେକଅପ୍ ମ୍ୟାନ୍ କୁଆଡ଼େ ଗଲା ମ? ହଁ, ନାଇଁ, ଏପଟ ଗାଲଟା ମୋର ଗୋରା ପଡ଼ିଯାଇଥିଲା, କଳା ଦେଖାହେଲାଣି। ମୋ ପାଖେ ପାଖେ ରୁହ ତମେ, ହେଲା କି? ଏ ଷ୍ଟୁଡ଼ିଓରେ କିଏ ଅଛି କହ, ଚିଲି ଚିକେନ୍ ଟିକେ କରିଥିବେ, ହେଲା କି? ମୁଁ ଘରୁ କିଛି ଖାଇନି।
ଏଇ ପିଲା।
ହୁଁ, ଚିଲି ଚିକେନ୍।
ଏଇ ପିଲା, ଟିକେ ପାଣି ଦେନି।
ସିଏ କିଏ? ଗେଷ୍ଟ କାହାନ୍ତି ବା? କୋଉ ମନ୍ତ୍ରୀ ଫନ୍ତ୍ରୀ କାହାକୁ ମୁଁ ଡରିଛି ନା କ'ଣ? ହ୍ୟାଲୋ କୁଞ୍ଜ, ହେ ସରପଞ୍ଚ, ମୁଁ ମନ୍ତ୍ରୀ ସାଙ୍ଗରେ ଇଣ୍ଟରଭ୍ୟୁ ଦେବା ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରୁଛି। ହଁ, କି ରନ୍ଧା ମଦ ହଉ କି କିଣା ମଦ ହଉ, କାହାକୁ ଛାଡ଼ିବାର ନାହିଁ, ମଦ ପିଇବେ ଏଇଠି। ଏଁ ଶୁଣୁ, ସେ ଯୋଉ ମଦ ଦୋକାନ ଭଙ୍ଗା ହେଲା, ସେଠି ଯୋଉ ମିକ୍ସଚର ଫିକ୍ସଚର ସବୁ ଚାଖଣା ପଡ଼ିଥିଲା, ତାକୁ ବ୍ୟାଗରେ ପଡ଼ିଥିଲା, ତାକୁ କିଏ ନେଲା? ହେଁ?
ମୁଁ ଜାଣିନି ମ୍ୟାଡ଼ାମ।
ସେ ମୁନା ସବୁ ଖାଇଥିବ ବା, ମରୁଛି ସେ ଖାଲି ଖାଇବାକୁ। ଏଇଠି ଦିଟା ମଟର ଥିଲା, ତା ବି ନାହିଁ।
ଏପଟ ଚେନ୍ ଦେଖୁନାହାନ୍ତି।
କୋଉ ପଟ ଚେନ୍?
ଆଗରେ।
କିଛି ନାହିଁ ପରା। ମାଲ ଗୋଟା ରବରଟା ଖାଇଗଲାଣି। ଭୋକ କଲାଣି, କ'ଣ ବ୍ୟବସ୍ଥା କଲୁ ଖାଇବା ପାଇଁ? ସକାଳୁ କ'ଣ ମୁଁ କିଛି ଖାଇପାରିଛି?
କିଛି ଖାଇନାହାନ୍ତି?
କିଛି ଖାଇନି। ସେ ଚକୁଳି ଚାରିଟା ଖାଇଲି, କ୍ଷୀର ଗ୍ଲାସ୍ ପିଇଛି। ତାପରେ ଉଠୁ ଉଠୁ ଆରିସା ପିଠା ଆସିଥିଲା ଗାଁରୁ, ତା ଦେହରୁ 8 10ଟା ଖାଇଛି। ସେଇଠୁ ସେ ମଦ ଦୋକାନ ସବୁ ଭଙ୍ଗା ହେଇଥିଲା, ମିକ୍ସଚର, ବାଦାମ, ମଟର, ସେଇଥିରୁ ଏତେ ଖଣ୍ଡ ଖାଇଛି, ଆଉ କିଛି ଖାଇନି।
ଆଉ ଏତେ ଖାଇଛନ୍ତି, ପୁଣି ଆହୁରି କହୁଛନ୍ତି ଖାଇନାହାନ୍ତି ବୋଲି।
ମୁଁ ସେସବୁ ପୁଣି ପଖାଳ ଶୁଖୁଆ ଖାଇକିରି ଆଇଲି ନା। ହେଇ, କ୍ୟାମେରା ଅନ୍ ହେଇନି ତ? କାରଣ କ୍ୟାମେରା ଆଗରେ ମୁଁ ପଖାଳ କହିବିନି ନା, ଏତେ ବଡ଼ ନେତ୍ରୀଟା। ମୁଁ ଯାହାହେଲେ ଚାଉମିନ କି ଚିକେନ କବାବ କ'ଣ ଖାଇଛି, ନହେଲେ ଇଏ କ୍ଷୀର ପିଇଛି। ତାଙ୍କ ଷ୍ଟୁଡ଼ିଓରେ କହୁନୁ କ'ଣ ଭଲ ଜିନିଷ ଦେବେ ଖାଇବାକୁ।
ହଁ, ମୁଁ କହିଦଉଛି, କହିଦଉଛି।
ଶୁଣୁ, ଆ ପରେ ଯୋଉଠି ମିଟିଂ, ତୁ ମେକଅପ୍ କୁଆଡ଼େ ଯିବୁନି, ମୋ ସାଙ୍ଗରେ ରହିବୁ।
ନାଇଁ, ମୁଁ ଅଛି, ସେଇ ସାଇଡରେ ଅଛି, ମତେ
ନା, ଆ ପରେ ସେପଟ ଷ୍ଟୁଡ଼ିଓ ବାଲା ଡାକିଛନ୍ତି, ଖାଲି ବ୍ଲାଉଜଟା ଚେଞ୍ଜ ହବ, ଶାଢ଼ୀ ଚେଞ୍ଜ ହବ, ହେଲା କି? ଭଲ ଦେଖାଉଛି ନା?
ଆଜ୍ଞା।
ମିରର କାହିଁ?
ମୁଁ ଅଛି ମ୍ୟାଡ଼ାମ, ସେଇ ସାଇଡରେ ଅଛି, ଆପଣ
ମାଲ, ପାଟିଟା କ'ଣ ଏଇଟା ଦେଖାଉଛି? ହଁ, ଚଳିବ। କାହାନ୍ତି ବା ଗେଷ୍ଟ କାହାନ୍ତି? ହଁ, ଘଣ୍ଟା ହେଲା, କୋଉ ମନ୍ତ୍ରୀ ଆସିବ ବୋଲିକିରି ମୁଁ କ'ଣ ଏଠି ବଇଥିବି ନା କ'ଣ? ମୋର କାମ ଧନ୍ଦା କିଛି ନାହିଁ। ଇଏ କିଏ କିଲୋ? ହେଇ ବା, ଏଇ ବା ମନ୍ତ୍ରୀ ସାର୍, ନମସ୍କାର। ଛେରି ପକଉଥିବୁ ଆଉ।
ମାଉସୀ ନମସ୍କାର।
ହଁ, ମାଉସୀ? ମୁଁ କୋଉ ଭଉ ତୋ ବୋଉର ଭଉଣୀ ମ?
ତାହେଲେ ଶ୍ରୀମତୀ ଆଣ୍ଟି।
ଆଣ୍ଟି, ଆଣ୍ଟି କହିଲେ ଯୋଉଣି କ୍ଷେତ ତଣ୍ଟି ଚିପି ଦେବି। ଆଣ୍ଟି, ମୋର ବୟସ ହେଲାଣି ଆଣ୍ଟି? ହେ, ମୋଠୁ ତୁ ଅଧିକା ବୟସ ହବୁ, କହିଲା ଆଣ୍ଟି। ଶୁଣ, ସିଧା ସିଧା କହୁଛି, ମ୍ୟାଡାମ ବୋଲିକି ଡାକ।
Police, police.
Police? କୋଉ ପୋଲିସ ମ? ସେଦିନ ଦିଟା ପୋଲିସ ଆଇଥିଲେ, ତା ସାର୍ଟ ଚିରି ପକେଇଥାନ୍ତି। ପୋଲିସ? ତମେ ତ ହେଇଛ ମଦ ମନ୍ତ୍ରୀ। ହେଁ, ମଦ ମନ୍ତ୍ରୀ ଇଏ। ମଦ ଲୋକ ପିଉଛନ୍ତି, ମଦ ପିଇକି ଯୋଉ ଘରେ ଘରେ ପଶିକିରି ବାଡ଼ା ପିଟା କରୁଛନ୍ତି, ସେଥିପାଇଁ କିଏ ଦାୟୀ ରହିବ?
ଆରେ, ତୁମେ ଟିକେ ମୋ କଥା ଟିକେ ଶୁଣ। ହେ ମା ରାବାଳି, ହେ ମା ଚଣ୍ଡୀ, ହେ ମା ଖପରଧାରିଣୀ, ହେ ମା ନାକ ଫୁଲ ଧାରିଣୀ, ହେ ବାଳ ମୁକାଳିନୀ, ହେ ମା ଚଣ୍ଡୀ, ହେ ମା।
ସେ ଶ୍ଳୋକ କହିଲେ ବାମଣ ଭଳିଆ ମୁଁ ଶୁଣିବିନି, ମୁଁ ଭାରି ରାଗି ଲୋକ, ଜାଣିନ।
ତୁମେ ହଉଛ ଭଲ ମୋର ସ୍ତ୍ରୀ।
ପାଟି ଖନି ବାଜି ଯାଉଛି।
ତୁମେ ମୋର ଭଲ ମାନେ ସ୍ତ୍ରୀ ଲୋକ ଜଣେ। ତୁମେ ବୁଢ଼ୀ ପରି ଦିଶୁଛ।
ସିଧା ମ୍ୟାଡାମ ବୋଲିକି ଡାକନ୍ତୁ, ବୁଢୀ ପରି ମୁଁ ଦେଖାଯାଉଛି?
ତୁମେ କେତେବେଳେ ମ୍ୟାଡାମ, କିନ୍ତୁ ମନେ ରଖ, ହେ ମା ଚଣ୍ଡୀ।
ନା ନା ନା, ତମେ ମତେ କାହିଁ କହିଲ ମୁଁ ବୁଢୀ ପରି ଦେଖାଯାଉଛି? ଏଇ କନକ ଷ୍ଟୁଡିଓ ଭିତରେ ଯେତେବେଳେ ମୁଁ ପଶିକିରି ଆସିଲି, ତାଙ୍କର ଯେତେକ ସବୁ ଟେବୁଲରେ ବଇଛନ୍ତି ସବୁ ଟୋକା ଯାକ, ହେଲା କି, ଯେମିତି ଡାନ୍ସ ଭଳିଆ ମତେ ଅନେଇକି ରହିଛନ୍ତି। ଗୋଟେ ତାଙ୍କର କିଏ କ୍ୟାମେରାମ୍ୟାନ୍ ଅଛି ନାଥ, ଇଲୋ ବୋପା, ପାଟିରୁ ନାଳ ଗଳେଇ ପକେଇଲା ମତେ ଦେଖିକି।
ନାଇଁ, ନାଇଁ, ତୁମେ
ତୁ ମତେ କହିବୁ ମା, ମାଉସୀ।
ତୁମେ ଗୋଟେ ନନ୍ଦନକାନନର ମାଇ ଗରିଲା।
ଏ, ସେମିତି କଥାବାର୍ତ୍ତା କରିବୁନୁ। ସେଇଭଳିଆ ଫିଗର ରଖିଛି, କଥା କହୁଛି ବୋଲିକିରି ଯେ ମଦ ପିଉଛନ୍ତି ସେ ଡରୁଛନ୍ତି। ଗୋଟା ଟୋକା ମଦ ପିଇକିରି ସେଦିନ ଆସିଥିଲା ମୋ ଘର ଦିଆରୁ, ଗୋଟା ଗୋଇଠା ପକେଇଲେ ତାକୁ, ଏକାଥର ନିଶା ଛାଡ଼ିକି କହୁଛି ମୁଁ କୋଉଠି।
ଆଚ୍ଛା, ଇଏ ପ୍ରୋଗ୍ରାମ କ'ଣ ହବ ନା ଇଏ ଏମିତି ଗପୁଥିବେ? ମୁଁ କିଛି
ପ୍ରୋଗ୍ରାମ ଯେତେବେଳେ ହଉଛି ହଉ, ମୋ କୋଉ ପୋଲିସ?
ପୋଲିସ, ପୋଲିସ।
ପୋଲିସ ନା
ଦେଖନ୍ତୁ ମାଉସୀ, ମୁଁ
ପୁଣି ମାଉସୀ? ମ୍ୟାଡାମ ବୋଲିକି ଡାକନ୍ତୁ।
ମ୍ୟାଡାମ, ମୁଁ ଆପଣଙ୍କୁ ଏହା କହିଦଉଛି ଯେ ମୁଁ ମଦ ମନ୍ତ୍ରୀ ନୁହଁ।
ଆଉ?
ଆପଣ ଯୋଉ ବାରମ୍ବାର ମତେ ଆକ୍ଷେପ କରୁଛନ୍ତି ମୁଁ ମଦ ମନ୍ତ୍ରୀ।
ମଦ ବିଭାଗରେ ରହିଛି, ମଦ ମନ୍ତ୍ରୀ ନୁହଁ ଆଉ କଣ?
ଓହୋ।
ଗଧ ମନ୍ତ୍ରୀ।
ରୁହନ୍ତୁ, ଆପଣ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି? ଯେମିତି ଶିଳ୍ପ ଆଉ କାମୁଡ଼ି ପକେଇବେ। ଆପଣ ଟିକେ ନୀରବଟା ରକ୍ଷା କରନ୍ତୁ। ଏଇଟା ଗୋଟେ ଷ୍ଟୁଡିଓ, ଗୋଟେ ଚ୍ୟାନେଲ।
ହଉ, ମୁଁ ନୀରବ ରହିଲି, କଣ କହିବା କଥା କୁହ।
ମୁଁ ମଦ ମନ୍ତ୍ରୀ ନୁହଁ, ମୁଁ ହେଉଛି ଅବକାରୀ ମନ୍ତ୍ରୀ।
କି ମନ୍ତ୍ରୀ?
ଅବକାରୀ।
ମଲା।
ମୋ ବିଭାଗରେ ମଦ ଯାଉଛି, ଗଞ୍ଜେଇ ଯାଉଛି, ଗୁଡ଼ାକୁ ଯାଉଛି, ବିଡ଼ି ଯାଉଛି, ପାନ ଯାଉଛି, ଗୁଟକା ଯାଉଛି। ଅବକାରୀ ଜାତୀୟ ଯେତେକ ପଦାର୍ଥ, ବର୍ଜ୍ୟବସ୍ତୁ ସବୁ ମୋ ବିଭାଗରେ ଯାଉଛି।
ଓହୋ।
ତେଣୁ ମାଉସୀ, ଆପଣ ଧ୍ୟାନ ମ୍ୟାଡ଼ାମ, ଆପଣ ଧ୍ୟାନ ଦିଅନ୍ତୁ।
ପୁଣି ମାଉସୀ?
ଆଉ ମୁଁ ଜଣେ ସାଧାରଣ ମଣିଷ ନୁହେଁ।
ନା।
ଆପଣ ଯୋଉ ଭାବୁଛନ୍ତି, ଏଠି ଯୋଉ ଆନ୍ଦୋଳନ କରୁଛନ୍ତି, ମୁଁ ଚାହିଁଲେ କ'ଣ କରିପାରେ?
ମୁଁ
ପୋଲିସ ତାকে arrest କର।
ଯୋ ଗଣିଖିଆ ବାଡ଼ି ପଡ଼ା ଅଳ ପଇସା, ମତେ ପୋଲିସ ଦେଖାଉଛୁ? ଦେ ମୋ ବ୍ୟାଗ। କହିଲା ପୋଲିସ, ପୁଣି ମୋ ଉପରକୁ ଫୋପାଡ଼ୁଛୁ। ଇଲେକ୍ସନ ପୂର୍ବରୁ ଆସିକିରି ମୋ ଗୋଡ଼ ଧରିଥିଲେ, ଭମି ଅପା, ଭମି ଅପା, ମୁଁ କେମିତି ଜିତିବି, ମୁଁ କେମିତି ଜିତିବି, ଲୋକଙ୍କୁ ଟିକେ କୁହ, ଲୋକଙ୍କୁ ଟିକେ କୁହ। ଏବେ କହିଲା ମୁଁ ଅବକାରୀ ମନ୍ତ୍ରୀ।
ନାଇଁ, ନାଇଁ।
ଆରେ
କ'ଣ ଆପଣଙ୍କର କ'ଣ କହିବାର ଉଦ୍ଦେଶ୍ୟ କ'ଣ? ମୋତେ କାହିଁକି ଆପଣ ଏମିତି ହଇରାଣ କରୁଛନ୍ତି?
ମୋ କହିବାର ଉଦ୍ଦେଶ୍ୟ ହେଉଛି, ତମର ଇଏ କି ନିୟମ? ମଦ ବିକିଲେ ଦବ ପୁରସ୍କାର, ମଦ ପିଇଲେ କରିବ ତିରସ୍କାର। ଇଏ କି ନିୟମ? ଆରେ ସାଧାରଣ ଲୋକମାନେ ଘର କରିଛନ୍ତି, ଇଏ କିଏ ମଜୁରୀ ଲାଗୁଛି, କିଏ ମୂଲ ଲାଗୁଛି, ଦି ପଇସା ଆଣିକି ତା ପରିବାର ସେ ଚଳଉଛି। ତମେ ତ ଗାଁ ଗାଁରେ ମଦ ଦୋକାନ ଖୋଲିଲ। ମଦ ଦୋକାନ ଉଠା କହିଲେ ଏନ୍ଏଚ୍ରୁ ଉଠେଇଦେଲା ଆଉ ଟିକେ ଦୂରକୁ, ସିଏ ଆହୁରି ସୁବିଧା। ମଦ କିଣିଲେ ମୁଗ ବିଲ ବିଷୟରେ ବସିକି ଭିତରେ ବସିକି ଟେକିଦେଲେ, ମଦ ପିଇଲେ ଧାନ ବିଲ ଭିତରେ ବସି ଟେକିଦେଲେ।
ମୁଁ ଖରାପ କିଛି କହିନି।
ସେ ସାହିତ୍ୟ କହନା ବା।
ଶୁଣନ୍ତୁ।
ସାହିତ୍ୟ କହନା।
ଦେଖନ୍ତୁ।
ଯେତେବେଳେ ଇଲେକ୍ସନ ଥିଲା, ମୁଁ ଆଇଛି, ମତେ ଭୋଟ ଦିଅ, ମୋର ଭୋଟ ଦରକାର। ଏବେ ପ୍ରସଙ୍ଗ ଅବକାରୀ ସାହିତ୍ୟ।
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି। ମୁଁ ଯୋଉ କଥାଟି କହିଛି ଯେ ମଦ ଯଦି ମଦୁଆ ମାନେ ପିଇବେନି ତାହେଲେ ମରିଯିବେ, ଏଇଟା କୌଣସି ଖରାପ କଥା ନୁହେଁ।
ମରିଯିବେ?
ହଁ, ତା କାରଣ ହେଉଛି ଯଦି ଆମେ ଓଡ଼ିଶାରୁ ମଦ ବ୍ୟାନ୍ କରିଦେବୁ, ଲାଇସେନ୍ସ ପ୍ରାପ୍ତ ମଦ, ତାହେଲେ ଯେଉଁମାନେ ନୀତି ମଦ ପିଉଛନ୍ତି ସେମାନେ ଚୋରା ମଦ ଗୁଡ଼ିକୁ ପିଇବେ, ଯାହାଦ୍ୱାରା କି ଚୋରା ମଦରେ ଅନେକ ବିଷାକ୍ତ ବର୍ଜ୍ୟବସ୍ତୁ ରହୁଛି। ଆମର ଏକ୍ଜାମ୍ପଲ ୟୁରିଆ, ଯୋଉଥିରେ କି ମାନେ ଅଧିକା ୟୁରିଆର ଭାଗ ରହିଥିବ।
ସାଇନ୍ସ ମତେ ବୁଝା।
ଶୁଣନ୍ତୁ, ଯୋଉ ଆମର ମଦରେ ଯୋଉ ଆଲକୋହଲର ପରିମାଣଟା ଚୋରା ମଦରେ ଅଧିକା ଥାଏ, ଯାହାଦ୍ୱାରା କି ତୁମ ମାନେ ମୁଁ କହୁଛି ତୁମ ସ୍ୱାମୀ ମାନେ ସରି, ତୁମ ସ୍ୱାମୀ ମାନେ, ହଜବ୍ୟାଣ୍ଡ ମାନେ ଦେହ ତ୍ୟାଗ କରିବେ।
ସଂସ୍କାରୀ କଥାବାର୍ତ୍ତା।
ସେଥିପାଇଁ ମୁଁ ଏଇ କଥା କହିବାରୁ ମୋ ପ୍ରସଙ୍ଗକୁ ଏମିତି ଓଲଟା ପଲଟା କରିକି ଲେଖିବାର ଆଉ ଆପଣମାନେ ଯୋଉ ଏଠି ବିରୋଧ କରୁଛନ୍ତି, ଏଇଟା କୌଣସି ମାନେ ଠିକ ନୁହଁ। କାରଣ ଆପଣ ବି ମନେ ରଖନ୍ତୁ, ମୁଁ ବି ଏଇ ବିଧାନସଭାରେ ଦିନେ ବାଚସ୍ପତି ଥିଲି।
ଆଚ୍ଛା, ସେଇଠୁ?
ଆପଣ ମୁଁ ସ୍ପିଚ୍ ଦେବାରେ ବା କଥା କହିବାରେ ମୋର କୌଣସି
ବହୁତ ଶାଳୀନତା ଅଛି, ସଂସ୍କାର। ଆଚ୍ଛା, ଯଦି ପୁଣି ମାଉସୀ, ପୁଣି ମାଉସୀ।
ମାଉସୀ, ଶୁଣନ୍ତୁ। କୁହନ୍ତୁ।
ମାଉସୀ।
କ'ଣ ଆମେ ଆପଣଙ୍କୁ ନ ଦେଇଛୁ? ଦଳ ଆପଣଙ୍କ ଘରେ ଘରେ ପିଲାମାନଙ୍କୁ ସ୍କୁଲରେ ଅଣ୍ଡା ଦେଲା, ଆପଣଙ୍କ ଚଳିବା ପାଇଁ ମାନେ ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା କରେଇଲା। ସବୁ କିଛି କରେଇଲା ପରେ, ସବୁ ପାଇଲା ପରେ ଇଏ କଥାଟିକୁ ନେଇକି ଆପଣ କାହିଁକି ଉତ୍କ୍ଷିପ୍ତ ହଉଛନ୍ତି?
ଏତେ ତ ଯୋଜନା କଲ।
ଆପଣଙ୍କ ମୁହଁ ଦେଖାଯାଉଛି ଗୋଟା ବିୟର ବୋତଲ ଭଳିଆ।
ପୁଣି ସେମିତି କଥାବାର୍ତ୍ତା କରୁଛୁ। ବିୟର ବୋତଲ ଭଳିଆ ମୋ ମୁହଁ ଦେଖାଯାଉଛି? ଚିହ୍ନିନୁ, ନୁଗା ଖୋଲିକି ଚୁଟି ମୁକୁଳା କରି ବାଡେଇବି।
ଆଁ?
ଆଁ? ମଦ ପିଇକିରି ଲୋକଙ୍କୁ ସବୁ ନଷ୍ଟ ଭଷ୍ଟ କରିଦେଲ। ଘରେ ଘରେ ମଦ ପିଉଛନ୍ତି। ଆଁ? କହିଲା କ'ଣ ନା ମଦ ନ ମଦ ପିଇଲେ ମାନେ ମରିଯିବେ। ମରିଯାଆନ୍ତୁ। ମୋ ସ୍ୱାମୀ, ଆଗ ସ୍ୱାମୀ ମରିଗଲା, ମୁଁ ପୁଣି ପଛରେ ବାହା ହେଇଛି।
ନାଇଁ ନାଇଁ, ମୋ କହିବା କଥା କ'ଣ?
ହୁଁ, ଦିଟା ମଲେଣି। ଗୋଟା ମଦ ପିଇକିରି ଘରକୁ ଆଇଥିଲା, ତା ତଣ୍ଟି ଉପରେ ଚଢ଼ି ମଚକି ଦେଲି ସେଇଠି ସବୁ। ଆଉ ଗୋଟା ସବୁଦିନ ମଦ ପିଉଥିଲା, ମଦ ଭିତରେ ବିଷ ମିଶେଇ ଦେଲି ଦାନାଦାର, ପିଇକିରି ମଲା। ଏବେ ଯୋଉଟା ବାହା ହେଇଛି ସେ ହୋମିଓପାଥି ଖାଉଛି, ଦୁକୁ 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 ହଉଛି।
ଦେଖନ୍ତୁ, ଆପଣ ଯୋଉ ଉତ୍କ୍ଷିପ୍ତ ହେଉଛନ୍ତି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯୋଉ ଆମର ବିଲ ଭିତରେ ରହିଛି ମଦ ଦୋକାନ, ତ ଗୋଟା ଲୋକ ଧର ମୁଁ ଅବକାରୀ ମନ୍ତ୍ରୀ ହିସାବରେ ମୁଁ ଲୋକମାନଙ୍କୁ ବି ଚିନ୍ତନ କରୁଛି।
ହଁ ହଁ ହଁ, ଚିନ୍ତନ ବୋଲିକିରି ଆଉ କହିବାକୁ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ତେଣୁ ଲୋକଟି ଯେତେବେଳେ ବିଲ ଭିତରକୁ ଯିବ ମଦ ଆଣିବାକୁ, କେତେ ବାଟ ସେ ପରିଶ୍ରମ କରିବାକୁ ଯିବ। ତେଣୁ ଆମେ ଏଇ ଗତ କିଛି ଦିନ ହେବ ଆମେ ସ୍ଥିର କରିଛୁ ଯେ ଆମର ଯୋଉ ମେଳା ମଉଛୁକ ବା କୋଉଠି ଯାତ୍ରା ପଇଲା, ସେଠି ସରକାରୀ ପ୍ରାପ୍ତ ମଦ ଦୋକାନ ସବୁ କରାଯିବ।
ବାহ, ମାନିବାକୁ ପଡ଼ିବ ତମ
ଯାହାଦ୍ୱାରା ଯାହାଦ୍ୱାରା ଲୋକମାନେ ପାଖରେ ମଦଟିଏ ପିଇବେ।
ବା, ସୁବିଧା ହେଲା, ସୁବିଧା ହେଲା, ସେଇଠି ମଦ ପିଇବେ।
ଆଉ ଗୋଟେ କଥା ବି ମୁଁ ଚିନ୍ତା କରୁଛି, ମନେକର ବରଯାତ୍ରୀ ଜଣଙ୍କର ଯାଉଛି, ସେ ମଦ ଆଣିବାକୁ ଯାଉଛି, ବାଟରେ ଆକ୍ସିଡେଣ୍ଟ ହେଇ ମରୁଛି। ତେଣୁ ଯଦି ଆଗୁଆ ସେ ଗୋଟେ ଆପ୍ଲିକେସନ ମଦ ଦୋକାନରେ ଦେଇଦେବ,
ଥାନାରେ ଦଉଛି, ଆମର ବର ପ୍ରଶାସନ ଯିବ, ଦେଇଦେଲେ ସରକାର ତରଫରୁ ମଦ ଟାଙ୍କି ପହଞ୍ଚେଇ ଦେଲେ, ଆଉ କଣ?
ଯିଏ ଜଗୁଛନ୍ତି, ଟାଙ୍କି ସେଠି ପହଞ୍ଚିବ ଏବଂ ତାଙ୍କୁ ମାନେ ସୁବ୍ୟବହାର ଭଦ୍ରାମି ସହକାରେ ମଦ ସେମାନେ ପିଇବେ।
ନାଇଁ, ତା ଗୋଟେ କାମ କରୁନାହାନ୍ତି, ସରକାରୀ ଠୁଙ୍ଗା ଗୋଟେ ଗୋଟେ ଦେଇ ଦିଅନ୍ତୁ। ଯେତେବେଳେ ପଙ୍ଗତ ନାଗୁଛି, ସେଇଠି ପଙ୍ଗତରେ ସେଇ ଠୁଙ୍ଗାରେ ଚାମଚ ଲେଖା ମଦ ଦେଇଦେବେ।
ମାଉସୀ, ମାଉସୀ, ଆପଣ ବହୁତ ବହୁତ କଥା କହୁଛନ୍ତି।
ସମସ୍ତେ ପୁଣି ମାଉସୀ କହୁଛି। ବେଶୀ କଥା।
ବହୁତ କଥା।
ପୁଣି ମାଉସୀ କହୁଛି ମତେ।
ବହୁତ କଥା କହୁଛନ୍ତି।
ସେମିତି କଥା କହିଲେ ଦେଖିବ, ଯା ଦେଖିବ।
ଆହା।
ମ୍ୟାଡ଼ାମ, ଷ୍ଟୁଡ଼ିଓରେ ଏସବୁ ଆଲାଉ ନାହିଁ। ଯାହା କହିବେ ଭଦ୍ରାମିରେ କହିବେ।
ଭଦ୍ରାମିରେ କହିବି?
ହଁ।
ଆଉ ଅଗତ ନେଇଗଲୁ, ମୂଳ କାହିଁ ରଖୁଛୁ? ଆଦେହରେ କ'ଣ ମଦ ପୁରେଇକିରି ମୁଁ ପିଇବି? ନେ ଶୁଣ, ମୋ କହିବା କଥା, ନିୟମ କର, କିନ୍ତୁ ସମାଜର ଲୋକଙ୍କର ଯେମିତି କ୍ଷତି ନ ହୁଏ ସେଇଟାକୁ ଧ୍ୟାନରେ ରଖିକିରି କର।
ନାଇଁ ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ବିଷୟଟେ ଆପଣଙ୍କୁ କହୁଛି, ଶୁଣନ୍ତୁ। ମନେକର ରାସ୍ତାରେ ଗୋଟେ ଗଛଟିଏ ହେଇଛି।
ହଁ, ଆହୁରି ଗୋଟେ ଗପ ମତେ ଶୁଣେଇବ?
ମୁଁ କହୁଛି।
ହଁ, ସେଇଠୁ।
ଆପଣଙ୍କର ଇଚ୍ଛା ହେଲେ ସେ ବୃକ୍ଷରୁ ଆପଣ ଫଳ ଖାଇବେ। କନିଆରୀ ବୃକ୍ଷଟିଏ ହେଇଛି, ବହୁତ ଲୋକ ସେଥିରୁ ଫୁଲ ନେଇକି ଠାକୁର ପୂଜା କରୁଛନ୍ତି, ବହୁତ ଲୋକ କନିଆରୀ ମଞ୍ଜି ଖାଇକି ମରୁଛନ୍ତି।
ହଁ, ହଁ।
ସେଥିପାଇଁ କ'ଣ ଭଗବାନ ଦାୟୀ ନା ସେ ମାଟି ଦାୟୀ ନା ଯିଏ ଗଛ ଲଗେଇଛି ଦାୟୀ? ତେଣୁ ସରକାର ଲୋକମାନଙ୍କ ପାଇଁ ଭଲ ଚିନ୍ତନ କରିବା ଭିତରେ ଆପଣ ତାକୁ ବିରୋଧ କରିବାର କାରଣ କ'ଣ?
ହେ, ଗଛଟିଏ ଲାଗିଥିଲା, ଫୁଲଟିଏ ଫୁଟିଥିଲା, କନିଆରି ଫଳ ଖାଇଲେ ମରିବେ, ଫୁଲ ନେଇ ପୂଜା କରିବେ। ମୋର ସେ ନିୟମ ନାହିଁ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳରୁ ମଦ ନଥିବ, ପିଇବ କିଏ? ହେଁ, କହିଲା କ'ଣ ନା ମୁଁ ଗୋଟେ ଗପ ଶୁଣଉଛି। ତମେ ଯଦି ଏତେ ମଦ ବାଣ୍ଟିବାକୁ ଇଚ୍ଛା, ମେଳାରେ ବାଣ୍ଟିବ, ମହୋତ୍ସବରେ ବାଣ୍ଟିବ, ଫଙ୍କସନରେ ବାଣ୍ଟିବ। ଆଉ ଗୋଟେ କାମ କରୁନ, ପିଲାମାନେ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି, ମଧ୍ୟାହ୍ନ ଭୋଜନରେ ଗିଲାସ ଲେଖା ମଦ ଦଉନ।
ଆରେଷ୍ଟ କର।
କାହାକୁ?
ଆକୁ ଆରେଷ୍ଟ କର।
ମୋତେ ଆରେଷ୍ଟ କରିବେ?
ଛୋଟ ପିଲା ପାଠ ପଢୁଛନ୍ତି, ତୁମେ ତାଙ୍କୁ କହୁଛ ମଦ ପିଇବାକୁ?
କଣ? ଆଉ
ତୁମକୁ ଚାହିଁଲେ ଏବେ ଆରେଷ୍ଟ କରିବି।
ମୋତେ?
ହଁ।
ଭଲ ଆରେଷ୍ଟ।
ପୋଲିସ ଆରେଷ୍ଟ।
କର, ଆରେଷ୍ଟ କର। କୋଉ ପୋଲିସ ଆସୁ।
ଆରେଷ୍ଟ କର। ଆରେଷ୍ଟ କର, ମୁଁ ବୁଝିବି ତାପରେ।
ମୋ ବ୍ୟାଗ ଦେ।
ଆରେ।
ମୋ ବ୍ୟାଗ ଦେ।
ଆରେଷ୍ଟ କର।
ଚାଲାକ କରିକି ବ୍ୟାଗ ନେଇଯିବୁ, ବ୍ୟାଗ ନେଇଯିବୁ। ଶୁଣୁ, ମୁଁ ସିଧା ସିଧା କହିଦଉଛି, ଯଦି ମଦ ନ ଉଠିବ ଓଡ଼ିଶାରୁ, ତାହେଲେ ଦେଖିବ ସ୍ତ୍ରୀ ଲୋକମାନେ ଆଗାମୀ ଦିନରେ କି ଭୟଙ୍କର ରୂପ ନେବେ। ସାରା ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କୁ ଡାକିକିରି ରାଜରାସ୍ତା ଉପରେ ମୁଁ ହଙ୍ଗାମା କରିବି।
ଏ ରୁହ, ତମେ କାହିଁ ଏମିତି ତାଉ ଖାଉଛ? ଶୁଣ, ମୁଁ ତମକୁ ଗୋଟେ କଥା କହୁଛି, ତୁମ ପାଇଁ ବି ଗୋଟେ କଥା ଆମେ ଚିନ୍ତା କରୁଛୁ।
କ'ଣ?
ଆମର ଯେତେବେଳେ ମଦ ଯୋଜନା ସବୁ ଚାଲେ, ମାନେ ଇଏ ହେଲା, ଆମେ ଗୋଟେ କରିଦେବୁ ରବିବାରିଆ ଗୋଟେ ଝାଡୁ ଯୋଜନା।
ହଁ ହଁ
ତମେ ସବୁ ଘରେ ବଇଥିବ, ସେଦିନ ଖାଲି ଝାଡୁରେ ପିଟି ଚାଲିବ, ଚଳିବ?
ତମେ ମଦ ଦବ, ଆମ ସ୍ୱାମୀ ମାନେ ସବୁ ମଦ ପିଇକିରି ଆସିବେ, ଆମେ ଝାଡୁ କିଣିବୁ ଆହୁରି 5 ଟଙ୍କା ନା ତା ଦେହରେ ଖର୍ଚ୍ଚ କରିକିରି ଆମ ନିଜ ସ୍ୱାମୀକି ଆମେ ବାଡ଼େଇବୁ। ତମେ ନିଆଁ ନଗେଇ ଦେଇକି ଦେଖିବ।
ତମେ ଗାଁରେ ତମ ସାଙ୍ଗରେ କେହି କଥାବାର୍ତ୍ତା ହଉନଥିବେ ତ?
କଥାବାର୍ତ୍ତା କରିବେ। ଆମ ଗାଁରେ ଦି ଚାରି ଜଣ ମଦ ପିଇକିରି ସବୁ ସାଙ୍ଗ ହେଇକିରି ଆସିଲେ, ଆସିକିରି ମୋ ପାଖରେ ସବୁ ପହଞ୍ଚିଗଲେ। କହିଲେ ଆମେ ସବୁ ମଦ ପିଇଛୁ, ତମେ ଆମର କ'ଣ କରିବ? ଚଢ଼ିଗଲି ଦି ଚାରି ଜଣଙ୍କ ତଣ୍ଟି ଉପରେ, ଆଉ ସବୁ ଛାନିଆରେ କିଏ କୁଆଡ଼େ ପଳେଇଲେ। ମଦ ପିଇକିରି ପୁଣି ମୋ ଆଗରେ କଥା।
ନାଇଁ, ତୁମ ନିଜ ଛୁଆ ତ ତୁମକୁ ରାତିରେ ଦେଖୁଥିଲେ ସେ ମୂର୍ଚ୍ଛା ପଳଉଥିବ।
କାହିଁକି, କାହିଁ ମୂର୍ଚ୍ଛା ପଳେଇବ?
ତୁମେ ତ ଦେଖାଯାଉଛ ଯେମିତି ମଶାଣି ଚଣ୍ଡୀ ଭଳିଆ।
ନାଇଁ ନାଇଁ, ମୁଁ ଘରେ ଶାନ୍ତଶିଷ୍ଟ। ମୁଁ ଏଇଠିକି ଆଉଥିଲି ତ ଆମର ସବୁ ଯେଉଁମାନେ ସବୁ ସହଯୋଗୀ ଥିଲେ, ସେ କହିଲେ ଗୋଟେ ନୋଥ ନଗାଅ, ଚୁଟି ମୁକୁଳା କର, ଆଉ ଚୁଡ଼ି ବି ବହୁତ ପିନ୍ଧିଥିଲି, ଖୋଲିଦେଲେ।
ନାଇଁ ନାଇଁ, ମାଉସୀ ଶୁଣ।
ପୁଣି ମାଉସୀ, ପୁଣି ମାଉସୀ ମତେ ଡାକୁଛୁ।
ଆଣ୍ଟି।
ମାଉସୀ ଡାକିଲା ମୋ ଦେହରେ ଆଣ୍ଟି କହିଲେ ମ୍ୟାଡ଼ାମ ଡାକ।
ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ, ଆପଣ ଗୋଟେ କଥା ଟିକେ ଚିନ୍ତା କରନ୍ତୁ।
କୋଉ କଥା?
କୌଣସି ଖରାପ ଏତେ କଥା ଏଥିରେ ନାହିଁ। ମୋର ଗୋଟିଏ କହିବା କଥା।
କୋଉ କଥା?
ଯେ ବିଷାକ୍ତ ମଦ କେହି ନ ପିଇ, ଯଦି ପିଉଛନ୍ତି ଲାଇସେନ୍ସ ପ୍ରାପ୍ତ ସରକାରୀ ମାନେ ନିୟମ ଅନୁସାରେ ଯୋଉ ମଦ ବିକ୍ରି ହଉଛି, ଷ୍ଟାମ୍ପ ବାଡ଼ା ହେଇଛି, ସେଇ ମଦ ପିଅ।
ମଦ ମାନେ ତ ବିଷାକ୍ତ, ପୁଣି ବିଷାକ୍ତ ମଦ, ସଶକ୍ତ ମଦ, ଅମୃତ ମଦ, ଏମିତି କିଛି ଅଛି?
ବିଷରେ ବିଷ ନାହିଁ। ତମେ ଦାନାଦାରଟା ଖାଇଦେଲେ ମରିଯିବ।
ଆଚ୍ଛା, ଆଚ୍ଛା।
କିନ୍ତୁ ତମେ ଗୋଟେ ଯୋଉ ଲକ୍ଷ୍ମଣ ରେଖା ପିମ୍ପୁଡ଼ି ମରା, ତାକୁ ଖାଇଲେ କଣ ମରିବ?
ବା ବାରେ ସରକାର, ଅବକାରୀ ମନ୍ତ୍ରୀ, ତମେ କହୁଛ ଏମିତି ବିଷ ଖାଅ, ଖାଲି ଛଟର ପଟର ଛଟର ପଟର ହେଇକିରି ମରିବ, ଏକାଥରେ ମରିବନି। ତାପରେ ଏଇ ସବୁ କଥା।
ଟିକେ ରୁହନ୍ତୁ। ହ୍ୟାଲୋ, ନାଇଁ, ଗଞ୍ଜେଇ ଚାଷ ପାଇଁ ଅନୁମତି ନାହିଁ ନା। ଏ ଦେଖୁନୁ, ମଦ ମୁଁ କ'ଣ ପଦେ କହିଦେଇଛି, ଇଏ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ ଆସି ମୋ ସାଙ୍ଗରେ ଗପୁଛି।
ବାଜ୍ୟ ସ୍ତ୍ରୀ ଲୋକ କାହାକୁ କହୁଛ?
ହେଁ, 40ଟା ସ୍ତ୍ରୀ ଲୋକଙ୍କୁ ଆଣିକି ଏଠି ହଙ୍ଗାମା କରୁଛି, ମୁଁ ଗୋଟେ ଷ୍ଟୁଡ଼ିଓରେ ବଇଛି। ହଁ, ତମେ ଫୋନ୍ ରଖ। ନାଇଁ, ଗଞ୍ଜେଇ ଚାଷ ପାଇଁ ଅନୁମତି ନାହିଁ। ନାଇଁ, ସେ କ୍ୟାନସଲ୍, ବନ୍ଦ। ହଁ, ଟୋଟାଲ ଟାଇଟ୍ କରିଦେବି ଆଉ ଟୋଟାଲ ଟାଇଟ୍।
କି ଟାଇଟ୍ କରିବ ମ?
ଲିପଷ୍ଟିକ୍ ଲଗାଇ ପାରିବନି।
ଏ ବେଶୀ କଥାବାର୍ତ୍ତା କହିବନି। ହ୍ୟାଲୋ, ମନ୍ତ୍ରୀ ସାଙ୍ଗରେ କଥା ହେବ?
ତମେ କ'ଣ ତା ସହିତ କଥା ହବ? ସିଏ ଏଇଠି ହଁ, ଚୋପା ଛଡ଼େଇଦେଲି ମୁଁ ଏଠି।
କଣ ତା ସହିତ? ତମେ ବ୍ୟବହାର ମୋ ଚୋପା ଇଏ କଣ ଏମିତି?
ଚୁପ୍ ହେଇକିରି ବଇଛି। ଆଁ?
ଆଜ୍ଞା, ଏ ପ୍ରୋଗ୍ରାମ ବନ୍ଦ କରିଦିଅନ୍ତୁ।
ନେ,
ପ୍ରୋଗ୍ରାମ ବନ୍ଦ କରିଦିଅନ୍ତୁ। ଇଏ କଣ ମତେ ଏମିତି କହୁଛି, ଚୋପା ଛଡ଼େଇ ଦବ?
ସିଏ ଜଣେ କଲେଜ ଛାତ୍ରୀ ଫୋନ କରିଛି।
ହ୍ୟାଲୋ।
ଆଁ?
ହଁ ମା, କୁହ।
ମା?
ହଁ, କ'ଣ ହେଇଛି? ନାଇଁ, ହୁକାକୁ ପରମିସନ୍ ଅଛି, ହୁକା ଟାଣିପାର।
କ'ଣ?
ସେ କହୁଛି ଆମେ ଆଜ୍ଞା ହୁକା, ଆଜିକାଲି କଲେଜ ଛାତ୍ରୀ ସବୁ ହୁକା ଟାଣୁଛନ୍ତି ନା, ଯେଉଁ ହୁକା ବାର ସବୁ ଖୋଲା ହେଇଛି, ସେ ତ ପୁଣି ଲାଇସେନ୍ସ ଦେଇ ଖୋଲା ହେଇଛି। ହଁ ମା, ତମେ ଟାଣିବ ହୁକା। ଶୁଣ, ତମେ ଖରାବେଳେ ଟାଣିବନି, ସନ୍ଧ୍ୟାବେଳେ ଆସି ଗୋଟେ ସୋଟା ନେଇକି ଯିବ। ହଁ, ହୁକା ବାର ଯେଉଁ ଅଛି ଆମର, ବାର ଯେଉଁ ସବୁ ଅଛି, ସେଇ ଜାଗାରେ ଟାଣିବ, ରାସ୍ତାଘାଟରେ ଟାଣିବନି ମା। ହଉ, ରହିଲେ, ମନ ଧ୍ୟାନ ଦେଇ ଟାଣିବ। ହଉ ହଉ।
ଦିଅ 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 ଦିଅ।
ସେ ହୁକା ପାଇଁ ପଚାରୁଥିଲା।
ପ୍ରଭାତୀ, ମୁଁ ରଖୁଛି, ତା କଥା କିଛି ବିଶ୍ୱାସ କରନା। ହୁକା ନା ପୋକା, ଏମାନଙ୍କୁ ସବୁ ଏକାଠି କଲେଣି। କଲେଜ ଛାତ୍ରୀ ମୋ ଅଣ୍ଡରରେ ଅଛନ୍ତି 1500।
ତୁମେ କ'ଣ ମୋତେ ପାଠ ପଢ଼ଉଛ?
କ'ଣ ପାଠ ପଢଉଛୁ?
ଆଜିକାଲି ଅଧିକ ପିଲାମାନେ ହିଁ ସବୁ ମାନେ ନିଶାକୁ ଚଳଉଛନ୍ତି।
ତମେ ବା ଯୋଉ ବ୍ୟବସ୍ଥା
ନିଶା ବିଭାଗ ଯଦି ଆଜି ଚଳିଛି, ମୁଁ ତମେ ଦେଖ, ହିସାବ କର, ଯଦି ଆମର ସବୁ କିଛି ଖର୍ଚ୍ଚ ବାର୍ଚ୍ଚ ଚାଲୁଛି ସେଇଥିରୁ।
କୋଉଥିରୁ?
ଏଇ ଯୋଉ ନିଶା ଅଧିକା ବିକ୍ରି କଣ?
ସବୁ ବନ୍ଦ କରିଦେଇ ମଦ ବିକୁନା। ସବୁ ବନ୍ଦ କରିଦିଅ।
ସବୁ ବନ୍ଦ।
ସବୁ ବନ୍ଦ କରିଦେଇକି ଖାଲି ମଦ ବିକ। ଯେତେ ମନ୍ତ୍ରୀ ହେଇଛ, ଯେତେ ଜାଗାରେ ସବୁ।
ତୁମେ ବା ଗୁଡାକୁ ଘଷୁଛ, ଗୁଡାକୁ ବନ୍ଦ କରିଦେବି।
ଗୁଡାକୁ ମୁଁ ଘଷୁଛି।
ଗୁଡାକୁ ବନ୍ଦ କରିଦେବି।
ମୁଁ ଗୁଡା ଘଷି ଦେଖିଥିଲୁ?
ତମ ଦାନ୍ତ ବାଦ କହୁଛି।
ଦାନ୍ତ, ମୁଁ କଡା ପାନ ଗୋଟା ଗୋଟା ଖାଏ।
କଡା
ମୁଁ ସେଟା ତ ମନା କରୁନି, ମୁଁ ଗୁଣ୍ଡି ପାନ ଖାଏ। ତା ବୋଲି କଣ ତମେ ଏଠି କମେଣ୍ଟ କରିବ?
ଗୁଣ୍ଡି ପାନ?
ହଁ।
ଗୁଣ୍ଡି ପାନଟା କଣ ନିଶା ନୁହଁ? ଟୋଟାଲ ବନ୍ଦ କରିଦେବି ଗୁଣ୍ଡି ପାନ, ବିଡି।
ଆଁ?
ସେମିତି ମତେ ଚିଡେଇବନି।
ମଦ ପିଉଛି କହିଲା କଣ ନା, ମୁଁ ଟୋଟାଲ ବନ୍ଦ କରିଦେବି।
ଆରେ, ବେଶୀ କଥାବାର୍ତ୍ତା କରୁଛୁ।
ଏ, ମୋ ବ୍ୟାଗ ଦେ ମ। ଶୁଣ, ମୁଁ ଭଲରେ ଭଲରେ କହିଦଉଛି, ଯଦି ଭଲରେ ଭଲରେ ଓଡ଼ିଶାକୁ ଚଳେଇବାର ଅଛି, ମଦ ବନ୍ଦ କର।
ରଘୁଆ ଗୁଟକା ଦୋକାନୀ କହ। ଆଁ, ନାଇଁ, ସେପଟେ ଆଜି ପୋଲିସ ଯିବେନି, ତୁ ବିକୁଥା। ତମେ କ'ଣ ମୁଁ ଆରେ ମୁଁ ଗୋଟେ ବିଭାଗରେ ଅଛି ବୋଲି, ବନ୍ଧୁବାନ୍ଧବ ହେବି ବୋଲି ତମେ ମୋତେ କ'ଣ ରଖେଇ ଦେବନି? କିଏ ଗୁଟକା ବିକିବ, ଗୁଡ଼ାକୁ ବିକିବ, ବିଡ଼ି ବିକିବ, ମୁଁ ସେଥିରେ ଏଇ ମୁଣ୍ଡ ପୁରି ପାରିବିନି। ଏଠି ବା ଗୋଟେ ମଶାଣି ଚଣ୍ଡୀ ମୋ ମୁଣ୍ଡ ଖରାପ କରୁଛି।
କାହାକୁ ମଶାଣି ଚଣ୍ଡୀ କହୁଛୁ?
ଓ ହେଇ ସେଠି। ହଁ ହଁ ମା, ଏଇଟା ଦେଖାଯାଉଛି ଗୋଟା ଯେମିତି, ତା ମୁହଁଟା ଦେଖୁନୁ କେମିତି ଗୋଟା ଯୋଉ ରମ୍ କ୍ୱାଟ ଭଳିଆ ହେଇଛି। ହଁ ହଁ, ତୁ ରଖ, ଫୋନ୍ ରଖ।
ଆଚ୍ଛା, ତମର ଯୋଉ ମଦ ଦୋକାନ ଖୋଲିବା ପାଇଁ ପରମିସନ ନେବା ପାଇଁ କ'ଣ କ'ଣ କାଗଜପତ୍ର ସବୁ ଦରକାର?
କ'ଣ?
ମଦ ଦୋକାନ।
ପ୍ରଥମେ ଜାଗା।
ହୁଁ ହୁଁ
ସେ ଜାଗାଠୁ ଜନବସତି, ବିଦ୍ୟାଳୟ, ହସ୍ପିଟାଲ କେତେ ଦୂରରେ ଅଛି।
ଆଚ୍ଛା, ଘୋଷି ପକେଇଛୁ ବୋଧେ।
ତାପରେ ଯାଇକି ଯୋଉ କଥା।
ହୁଁ ହୁଁ ହୁଁ
କାହିଁକି ତୁମେ ଏକଥା କାହିଁ ପଚାରୁଛ?
ନା, ମୁଁ ଏ କଥା କାହିଁ ପଚାରୁ?
ମାଉସୀ ଶୁଣ, ମୁଁ ମୁଁ କହୁଛି ଶୁଣନ୍ତୁ ଆଣ୍ଟି, ଶୁଣନ୍ତୁ।
ପୁଣି ମାଉସୀ? ପୁଣି ଆଣ୍ଟି? ମ୍ୟାଡାମ।
ମ୍ୟାଡାମ।
ହୁଁ।
ତମକୁ ତ ମ୍ୟାଡାମ ଡାକିବାକୁ ମୋର ଇଚ୍ଛା ହଉନି।
ନାଇଁ ନା, ମ୍ୟାଡାମ ଡାକିଲେ ମତେ ବଢିଆ ଲାଗୁଛି।
ତମକୁ ଦେଖିଲେ ମତେ ଲାଗୁଛି ମାଉସୀ।
150 ସ୍ତ୍ରୀ ଲୋକ କନକ ଆଗରେ ବଇଛନ୍ତି।
ଏଇ ରବିବାରେ ଏଥରେ ଆଣ।
ହେଲା କି? ଡାକିବେ ଇଚ୍ଛା।
ଏଇ ରବିବାରେ ଆଣ, ଜଣକା 500 500 ଦେଇ ଟପିକ୍ କ୍ଲୋଜ କଲ।
ଟପିକ କ୍ଲୋଜ କରିବି? ଟପିକ ଆରମ୍ଭ ହେଲା।
କଣଟା କରି ପକେଇବ?
କଣଟା ନ କରିପାରିବି?
କଣଟା କରି ପକେଇବ?
ତମେ ମଦ ପିଆଇବ।
ମୁଁ ମନ୍ତ୍ରୀ।
କି ମନ୍ତ୍ରୀ ମ?
ମୁଁ ମନ୍ତ୍ରୀ।
ଏ, ରଖ ମନ୍ତ୍ରୀ।
ବେକାର କଥାବାର୍ତ୍ତା ତମ ସାଙ୍ଗରେ କରୁଛୁ।
ହଁ। ଏ, ମୋ ବ୍ୟାଗ ଦେ।
ହେ ଧ, ସେମିତି କଥାବାର୍ତ୍ତା।
କାଇଁ କରିବିନି? କଣ ଡରିକି?
Right your behaviour.
ଏ, କି ଇଂଲିଶ କହୁଛୁ ମ? ଇଂଲିଶ କହିଲା, right your behaviour. I know also English. I don't like to talk with English.
English କହୁଛ ନା ୱାର୍ଡ ବୁକ୍ ଚୋବଉଛ ମ?
ଚୋବଉଛୁ ମାନେ ଘାଣ୍ଟି ଦେବି।
ଘାଣ୍ଟି ତମ ଦାନ୍ତ ମୂଳେ ଯେମିତି ABCD ରହିଛି।
କାହିଁକି ମ?
ଏ ରୁହ, ତମେ ପାଟି କରନି।
କଣ ପାଟି କଲେ? କଣ କଣ କରିବି?
ବେକାରିଆ କଥାବାର୍ତ୍ତା କରୁଛ।
ମୁଁ ଡରିଛି।
ଆଁ? ତୁମେ କାଇଁ ମୁଁ କଣଟା ଖରାପ କହିଲି? କଣଟା ଖରାପ କହିଲି?
କଣଟା ଭଲ କହିଲି? କଣଟା ଭଲ?
ମୁଁ କହିଲି ଓଡ଼ିଶାରେ ଯଦି ମଦ ନ ପିଇବେ ଲୋକ ମରିଯିବେ। ତା ମୁଁ କଣଟା ଖରାପ କହିଲି? କାରଣ ବିଷାକ୍ତ ମଦ ପିଇବା ଦ୍ୱାରା ଲୋକମାନଙ୍କର କ୍ଷତି ହବ, ଚୋରା ମଦ ପିଇବା ଦ୍ୱାରା। ଓଡ଼ିଶାର ଶୁଣନ୍ତୁ, ଓଡ଼ିଶାର ବର୍ଡରରେ ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ଯେତେ ସବୁ ରାଜ୍ୟ ଅଛି, ସେ ରାଜ୍ୟରୁ ସବୁ ଚୋରା ମଦ ଆସିବ। ତାକୁ ଯେତେବେଳେ ତୁମ ମାନେ, ସରି, ତୁମ ତୁମ
ମାନେ ମନ୍ତ୍ରୀ ହେଇଛି, ଭଦ୍ରାମିରେ କଥାବାର୍ତ୍ତା କରିଛି।
ତୁ ଯେମିତି, ଆମେ ଯେମିତିଆ ଠାକୁର ସେମିତି
ଏ, କଣ କି ଠାକୁର? କି ଠାକୁର? କି ଖରାପ ଠାକୁର?
ଆଁ? ବେଶୀ କଥାଟା କରୁଛୁ।
ବେଶୀ କଥାବାର୍ତ୍ତା କରୁଛୁ।
ଆଉ
ଦିଅ ମୋ ବ୍ୟାଗ ଦିଅ।
ଆଁ? ନାଇଁ।
ସେ ଆ ଲୁଚିଛି ନା, ଗୋଡ଼ ଦିଟା ଦିଶୁଛି। ଚାରିଆଡେ ମଦ ବିକ, ଲୋକଙ୍କୁ ମଦ ପିଇବା ପାଇଁ ବାଧ୍ୟ କରିବ, ସୁଯୋଗ ସୃଷ୍ଟି କରିବ।
ଦେଖନ୍ତୁ, ଦେଖନ୍ତୁ।
କୁହନ୍ତୁ।
ମାଉସୀ।
ପୁଣି ମାଉସୀ, ପୁଣି ମାଉସୀ।
ମ୍ୟାଡ଼ାମ, ମୋର କହିବାର କଥା, ବରଯାତ୍ରୀ ଆଗରୁ ଯାଉଥିଲେ, ଲୋକ ଜାଣିପାରୁନଥିଲେ କିଏ ବାହା ହେଉଛି। କିନ୍ତୁ ଟୋକାମାନେ ମାଲ ଟିକେ ପିଇଦେଲା ପରେ ଜଣାପଡୁଛି ଯେ ପ୍ରକୃତରେ ଗୋଟେ ବର ଯାଉଛି।
ହଁ, ଯାଉଛି ବୋଲିକିରି ସାପ ହେଇକିରି ଗଡୁଛନ୍ତି ନା।
ଦେଖ, ମନେକର ଗୋଟେ ଲୋକ କିଛି କହିପାରୁନି, ଆଉ ଗୋଟେ ଲୋକ ତାକୁ ଗାଳି କରି ଚାଲିଛି। ଇଏ ଯଦି ଗୋଟେ ନିବୁଟେ ପିଇ ଦଉଛି, ଇଏ ବି ଷେଣ୍ଢ ହେଇକି ଉଠୁଛି।
ମଦଟା ଖରାପ ନୁହଁ।
ନା ନା, ମଦଟା ଭାରି ଭଲ, ଆଉ କ'ଣ ବୁଝଉନ?
ତେଣୁକରି ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ, ମଦ ଯଦି ଆମେ ବନ୍ଦ କରିଦେବୁ ପୁରା, ତାହେଲେ ବେକାରୀ ସମସ୍ୟା ଦେଖାଯିବ ରାଜ୍ୟରେ। ବେକାରୀ ସମସ୍ୟା ଯୋଉ ବୃଦ୍ଧି ହେବ।
ବେକାରୀ ସମସ୍ୟା ବୃଦ୍ଧି ହେବ ବୋଲିକିରି
କେତେ ପିଲା ଦୋକାନ କରୁଛନ୍ତି, ସେଥିରେ କେତେ କର୍ମୀ ଲାଗିଛନ୍ତି।
ହଁ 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 ଲାଜ ସରମ ଟିକେ ନାହିଁ।
ତାପରେ ଶୁଣନ୍ତୁ, ଶୁଣନ୍ତୁ, ୟଙ୍ଗ ମାନଙ୍କୁ କେତେ ଏଇଟା ସୁବିଧା ହଉଛି।
ହଁ ହଁ
ଶୁଣନ୍ତୁ, ଗୋଟେ ପିଲା ମନେକର ଭଲ ପାଉଛି, ସେ ଫ୍ରଷ୍ଟ୍ରେଟେଡ ଅଛି, ତା ପ୍ରେମିକାକୁ ଭୁଲିବା ପାଇଁ ସାଙ୍ଗେ ସାଙ୍ଗେ ଗୀତ ଲଗେଇଦେଲା। କଣ ଲଗେଇଦେଲା?
ଗୀତ।
ଆଜି ମୁଁ ପିଇନି, କିନ୍ତୁ ପିଉତ।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ମ୍ୟାଡାମ, ମ୍ୟାଡାମ, ଭଙ୍ଗା ଭଙ୍ଗି କରନ୍ତୁନି, ମୁଁ ଖାଇବା ନେଇକି ଆସିଲିଣି ପା, ଭୋକ ଲାଗିବଣି ଆପଣଙ୍କୁ ଜଣା ପଡୁଛି।
ଆଣେ। ଇଏ କଣ?
ଏଇଟା କ୍ଷୀରଟା।
ମିଶେଇଛୁ ଆଦେରେ କଣ?
ନା, କର୍ଣ୍ଣଫ୍ଲେକ୍ସ ଗୋଳି।
ହଁ, ଗୋଳା। ଇଏ ଯୋଗଣି ଖାଇବା ମଦ ପିଇଛି, ଦେଖୁନୁ କେତେ ସମୟ ତାକୁ ନାଗୁଛି। ଦିଏ, ମୁଁ ଖାଇସାରେ, କଜିଆ କରିବି ନା ଏଠି ଖାଉଥିବି?
ଇଏ ସେ ଗିନା ଚୋବେଇ ଦବ ଯେମିତିଆ ଇଏ ଖାଉଛି।
ଶୁଣ, ଗୋଟିଏ କଥା ମୁଁ କହୁଛି, ଓଡ଼ିଶା ସାରା ଲୋକ ଆଜି ଯଦି ମଦ ପିଉଛନ୍ତି ତା ପାଇଁ ତମେ ଦାୟୀ।
କାହିଁକି?
ମୁଁ ସଂଗ୍ରାମ କରିବି, ଆନ୍ଦୋଳନ କରିବି ସାରା ଓଡ଼ିଶା ସାରା ଓଡ଼ିଶା।
ମଦ କଣ ଆମେ ତିଆରି କରିଥିଲୁ? ଆରେ, ସେ ଡିପାର୍ଟମେଣ୍ଟକୁ ଚଳେଇବା ପାଇଁ ଆମକୁ ଦିଆଯାଇଛି। ଆମକୁ
ତମକୁ ଏତେ ଡିପାର୍ଟମେଣ୍ଟ ଥିଲା, କାହିଁ ସେ ଡିପାର୍ଟମେଣ୍ଟ ନିଆ ହେଲା? କାହିଁ ତମେ ହାତକୁ ନେଲ? ତା ମାନେ ତମେ ବି ମଦ ପିଉଛ।
ଏ, ସେମିତି କହିବନି ଜମା।
ଏ, ମୋ ବ୍ୟାଗ ଦିଏ।
ବେକାର ପୋଲିସ କି ଡାକ ଆକୁ।
ବେଶୀ କଥାବାର୍ତ୍ତା କରୁଛି। ଓ ପୋଲିସ ପୋଲିସ କି ଡରେନି।
arrest କର। ଆକୁ ଆରେଷ୍ଟ କର। ଆକୁ ଆରେଷ୍ଟ କର।
ଏ ସମସ୍ତେ ଏକାଠି ହୁଅ, ମଦ ବିରୋଧରେ ଆନ୍ଦୋଳନ କର, ମଦ ଛାଡ ଜିନ୍ଦାବାଦ।
ତମ ପାଟି କଣ ଏମିତି ଗୋଟେ ସ୍ମେଲ ହଉଛି?
ମୋ ପାଟି ସ୍ମେଲ ହଉଛି?
ଆଲକୋହଲ,
କିଏ କହିଲା? ମିଛ କଥା, ମିଛ କଥା। ମୋ ପାଟି କାହିଁ ସ୍ମେଲ ହବ?
ସ୍ପିରିଟ ବି ଆସୁଛି।
ଆଉ ମୋ ପାଟି ସ୍ମେଲ ହବ? ଦେଖିଲ।
ଆରେ ଏ ଡାକ୍ତର ମାଇନା କର, ସତ କୁହ। ତମେ ଆଜି ଏ ମିଡିଆ ଆଗରୁ ଖସି ପାରିବନି।
ମାଲୋ।
ସତ କୁହ, କଣ କାହିଁ ବାସୁଛି? ମାନି ଯାଅ, ମୁଁ ଛାଡ଼ିଦେବି। ତମେ ମତେ ଜାଣିନ। ସତ ମାନିଯା, କାହିଁକି ଆଲକୋହଲ ସ୍ମେଲ ହଉଛି?
ନାଇଁ, ମୁଁ ଏଠି ମିଟିଂ ଆସିବା ପୂର୍ବରୁ ମୁଁ ଗୋଟେ ମଦ ଦୋକାନ ଭାଙ୍ଗୁଥିଲି ତ ମୋତେ ଆମର କର୍ମୀମାନେ କହିଲେ, ଇଏ ମଦ କେମିତି ଲାଗେ, ଆପଣ ଟିକେ ଚାଖନ୍ତୁ। ଏଡ଼ି ବଡ଼ ବୋତଲ ମୁଁ ଟେକିଦେଲି। ମୁଁ ସେଇ ତେଜରେ ମୁଁ ତାଉ ଖାଉଛି ନା, ନହେଲେ କ'ଣ ମୁଁ ଏତେ ଜୋର କଥାବାର୍ତ୍ତା କରେ? ଆପଣ କାହାକୁ କହିବେନି, ଏଇ ରେକର୍ଡ଼ିଂ କରନି, କାଟିଦିଅ, ମୁଁ ଟିକେ ପିଇ ଦେଇଛି।
ହେ ଭଗବାନ।